Hello students, welcome to Arkadi classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ? ଯେମିତି ମୁଁ କହିଥିଲି ପିଲେ, ୟୁନିଟ୍ 2ର ଆମର ଲଙ୍ଗ କ୍ୱେଶ୍ଚନ୍ ସରିଯାଇଥିଲା ପିଲେ, ପ୍ରୋବାବିଲିଟି ଗୋଟେ ଛାଡ଼ିକି ପିଲେ, ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସ ପୁରା ସରିଯାଇଥିଲା ଆମର। ଆଜି କ'ଣ କରିବା ପିଲେ? ୟୁନିଟ୍ 3 ଆମେ ଷ୍ଟାର୍ଟ କରୁଛେ। ୟୁନିଟ୍ 3ଟା ପିଲେ ଏଇଟା ଆମର ହେଲା 4 ମାର୍କ କ୍ୱେଶ୍ଚନ୍ ଷ୍ଟାର୍ଟ କରୁଛେ ପିଲେ। ଦେନ୍ ଏଇଟା ସରିଲା ପରେ ଲଙ୍ଗ କ୍ୱେଶ୍ଚନ୍ ସରିବା। ଫାର୍ଷ୍ଟ ୟୁନିଟ୍ 3 ସରିଲା ପରେ ୟୁନିଟ୍ 4କୁ ଯିବା ପିଲେ। କମ୍ବାଇନ୍ କରିକି ଦେଇଛି ପିଲେ ଆମର ବହିରେ, ଆମର ଇଏ କ୍ୱେଶ୍ଚନ୍ ବ୍ୟାଙ୍କରେ, ବଟ୍ ସିକ୍ୱେନ୍ସରେ ଯିବା। ୟୁନିଟ୍ 3 ସବୁ କ୍ୱେଶ୍ଚନ୍ ସରିଲା ପରେ ୟୁନିଟ୍ 4ର କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଷ୍ଟାର୍ଟିଂ ହେଉଛି କ'ଣ ଆମର 4 ମାର୍କ କ୍ୱେଶ୍ଚିନ୍, 1 ନମ୍ବରରୁ 6 ନମ୍ବର ଯାଏଁ ଆଜି କରିବା ପିଲେ। 6ଟା କ୍ୱେଶ୍ଚନ୍ ଆଜି କରିବା, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ହେଲେ। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍ ନା? ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ ଦେଲା ପ୍ରୁଭ୍ that ସେ ଆମକୁ କହୁଛି ଏଠି, ଠିକ୍ ଅଛି ନା ପିଲେ? Y equal to କିଛି ଆମକୁ ଗିଭେନ୍ ଅଛି ପିଲେ। ସେ ପଚାରିଲା dy by dx equal to sec x ବୋଲି ଆମେ ଶୋ କରିବା। ଇଏ ହେଉଛି କ୍ୱେଶ୍ଚିନ୍ ପିଲେ ଆମର, ଠିକ୍ ଅଛି? ଦେଖ ପିଲେ, କେମିତି କରିବା। ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ଏଠି ଆମେ। ଦେଖ, ଗିଭେନ୍ ଆମ ପାଖେ କ'ଣ ଅଛି? Y equal ଆମ ପାଖେ ଅଛି ପିଲେ ln of tan of ଇଏ ହେଉଛି କ'ଣ ପିଲେ ଆମର pi by 4 plus ହେଉଛି ପିଲେ x by 2, ଠିକ୍ ଅଛି ନା ପିଲେ? ଫାର୍ଷ୍ଟ ଆମର କାମ ହେଉଛି ତାକୁ ଡିଫରେନ୍ସିଏଟ୍ କରିବା, ଯେମିତି ଭ୍ୟାଲ୍ୟୁ କ'ଣ ଏଠି ଆମର dy by dx find ହେବ ବୋଲେ। ଇଏ ହେଉଛି ଫାର୍ଷ୍ଟ ଏମ୍ ଆମର ହେଲା। ତ କ'ଣ ଲେଖିବ ଦେଖ ଏଠି ଆମର ଡିଫରେନ୍ସିଏଟିଂ ହେଲା, ଡିଫରେନ୍ସିଏଟିଂ ବେଟର ହେଲା, ଲେଖ ଡିଫରେନ୍ସିଏଟିଂ on both side ହେଲା, ଲେଖିଦେବ ଏଠି on both side with respect to ଲେଖିଦେବ ହେଲା ପିଲେ x କରିବା ବେଲେ। କାହିଁକି କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ବେଲେ, ଆକୁ ଆମେ ଡିଫରେନ୍ସିଏଟ୍ ସେ ପଚାରୁଛି କାଜ ତ with respect to x ସହିତ ନା ପିଲେ। ତ ଫାର୍ଷ୍ଟ ଆମେ dy by dx କାଢିବା, ତାପରେ ଫାର୍ଷ୍ଟ ମୁଁ କରୁଛି ବେଲେ, ଠିକ ଅଛି ନା? ତ ଆକୁ ଡିଫରେନ୍ସିଏଟ୍ କରିବା କାହା ସହିତ ବେଲେ x ସହିତ କରିବା। ତାହେଲେ କ'ଣ ଆସିବ ଏଠି ଆମର dy by dx equal to d by dx of ଏଟା ହେଲା ପିଲେ ln of ହଉଛି tan of ଆସିବ pi by 4 plus ଆସିବ ପିଲେ x by 2, ହଁ କି ନାହିଁ ପିଲେ? ଟିକେ ଭଲ ଦେଖ ପିଲେ, ln of ରହିଲା, tan of ହଉଛି କ'ଣ ପିଲେ pi by 4 plus x by 2 ନା? ଦେଖ ପିଲେ, ଏଇଠି ପିଲେ ଯାହାକି ଆମେ ବେସିକର ଥିଓରି ପାର୍ଟ ଦେଖିଥିବ ପିଲେ, ସବୁ ଡିଟେଲ କରି ଯାଇଥିଲି ପିଲେ ହେଲା। ତମର you value choose କରିଥିଲି, ଦେନ୍ ଚୁଜ୍ କରିଥିଲି, ବେଶୀ ବଡ଼ କରି କରିଥିଲି ପିଲେ, ସେତେ ଆମକୁ ଦରକାର ନାହିଁ ପିଲେ। 4 ମାର୍କ କ୍ୱେଶ୍ଚିନ୍ କହୁଛି ମାନେ ତମେ ଡିଟେଲ ଲେଖିବା ଆବଶ୍ୟକ କିଛି ନାହିଁ ଏତେ। ଲଙ୍ଗ କ୍ୱେଶ୍ଚିନ୍ ତମେ ଲେଖିଲେ ଭଲ ପିଲେ, ପ୍ରୋବ୍ଲେମ କିଛି ନାହିଁ, ମାର୍କ ବି ଟାଇମ୍ ନେଉଛନ୍ତି ପିଲେ ହେଲା। ତ କ'ଣ ଦରକାର ଡାଇରେକ୍ଟ କରିବା ଏଠି ଆମେ ଫାର୍ଷ୍ଟ ଆମେ ଚେକ୍ କରୁଥିବା ଭଲ ଭାବେ କୋ ପ୍ଲେସ୍ରେ x ରହିବା କଥା ପିଲେ। ଦେଖ, x ପ୍ଲେସ୍ରେ ଆମର କ'ଣ କ'ଣ ଅଛି ଦେଖ ପିଲେ ଭଲ ଭାବେ। ଲନ୍ ଅଫ୍ କ'ଣ ହେବା କଥା ପିଲେ? x ହେବା କଥା ଭ୍ୟାଲ୍ୟୁ ଜାଣିଛ ଭଲ ଭାବେ, କାହିଁକି ନା ପିଲେ d by dx of ହେଲା ln x ର ଭ୍ୟାଲ୍ୟୁ ହଉଛି ପିଲେ 1 by x। ତ ମାନେ ପିଲେ a place ଆମର x ରହିବା କଥା, ହଁ କି ନାହିଁ ପିଲେ? ଦେଖ, x place ଆମର କ'ଣ ଅଛି ପିଲେ? ଭ୍ୟାଲ୍ୟୁ ଅଛି ନା, ଖାଲି ସିମ୍ପଲି ଫର୍ମୁଲା ପକାଅ ପିଲେ। ଆଗେନ୍ କ'ଣ ଏଠି ଆମର ଚେନ୍ ରୁଲଟା ଆପ୍ଲାଏ ହେବ। କ'ଣ କରିବ ପିଲେ? ln of କ'ଣ ହବ? This value equal ଲେଖିବେ 1 by x ନା, x place ରେ ଭ୍ୟାଲ୍ୟୁ ଅଛି, ତ ଇଏ ଆସିବ 1 by tan of କ'ଣ ଆସିବ ପିଲେ? Pi by 4 plus ଆସିବ ପିଲେ x by 2 into ଇଏ ଭ୍ୟାଲୁ ଯାହାକୁ ଆମେ u ନେଇଥିଲେ ନା ପିଲେ, ଯାହାକୁ ଆମେ x ଭାବିଥିଲେ, ତାକୁ ଆମେ ଆଉଥରେ ଡିଫରେନ୍ସିଏଟ୍ କରିବା ହେଲା। ତ କ'ଣ ହେଲା ଆମର ରହିଲା tan of ହଉଛି ପିଲେ ଇଏ ହେଲା pi by 4 plus କ'ଣ ଆସିବ ପିଲେ? X by 2 ଆସିବ। ବୁଝିଲ ଭଲ ପିଲେ? ଇଏ ହଉଛି ଫାର୍ଷ୍ଟ ଫର୍ମୁଲା ଆମେ ଆପ୍ଲାଏ କଲେ ହେଲା। ଏବେ ସେକେଣ୍ଡ ଫର୍ମୁଲା ଦେଖିଦେବେ ପିଲେ। ଦେଖ, ସେକେଣ୍ଡ କ'ଣ ଆସିବ କହିଲ ପିଲେ? This equal to ପିଲେ ହେଲା। ତ ଏ ପାର୍ଟରେ କ'ଣ ହେଲା ପିଲେ? Tan of u ହବା କଥା ବା tan of x ହବା କଥା। ଦେଖ ପିଲେ ଭଲ ଭାବେ, ଆମେ ଜାଣିଛେ ଭଲ ଭାବେ d by dx of ହଉଛି ପିଲେ କ'ଣ ଆମର tan x equal to ପିଲେ ଆସିବ sec square of ହଉଛି x ପିଲେ। ଏଇଟା ଆମେ ଫର୍ମୁଲା ପଢିଛେ ପିଲେ। ଏବେ ଦେଖ ଭଲ ଭାବେ ଏଇଠି କ'ଣ ଅଛି ପିଲେ? X place ରେ କିଏ ଅଛି? Pi by 4 plus x by 2 ଅଛି ନା ପିଲେ? ଆକୁ ଆମେ u ଭାବିଦେବା। ଯଦି ଆମେ u ଭାବିଦେଲେ ପିଲେ କ'ଣ ଆସିବ? D by dx of ହଉଛି tan u। Formula କ'ଣ ପିଲେ? Sec square of u ଆସିବ। ଖାଲି ଭ୍ୟାଲୁ ଦେଖ ପିଲେ, ଇଏ 1 by ଯେମିତି ଥିଲା ଖାଲି ସେମ୍ ରଖିଲି, tan of ରଖିଲି ପିଲେ pi by 4 plus କ'ଣ ରହିଲା ପିଲେ? X by 2, ଇଏ ବି ସେମ୍ ରହିଲା। ଦେଖ ଏଇଠି ଆମର ଏତିକି କାମ ସେମ୍ କରିଦେଇଛି। ତମେ ଚାହିଁଲେ ପିଲେ ଏ କ୍ୱେଶ୍ଚିନ୍ଟାକୁ ହେଲା ଆଉ ଟିକେ ସଲ୍ଭ କରିଦେଲେ ବେଟର ହେଇଥାନ୍ତା ପିଲେ, କାହିଁକି ମୁଁ ସେକ୍ ଦରକାର ଥିଲା, ଖାଲି x by 2 format ଅଛି, ଟ୍ରାଏ କରିବା ସଲ୍ଭ କରିବା ପାଇଁ ପିଲେ, ପ୍ରୋବ୍ଲେମ୍ କିଛି ହବନି ହେଲା। ଦେଖ ପିଲେ, ଫାର୍ଷ୍ଟ ସଲ୍ଭ ଚାଲୁଛି ହେଲା। tan ର ଭ୍ୟାଲୁ କ'ଣ ଦେଖ ପିଲେ ଆସିବ? tan ମାନେ ଲେଖିପାରିବି କ'ଣ ଏଠି ଭ୍ୟାଲୁ ଅଛି sec square ରେ। ତ ଲେଖୁ ଦେଖ ଏଠି ମୁଁ sec square of ଇଏ ଆସିବ ପିଲେ pi by 4 plus କ'ଣ ଆସିବ ପିଲେ? X by 2 ଆସିବ ଇଣ୍ଟୁ ପିଲେ ଏକ୍ସଟ୍ରା ବି କାମ ଅଛି ନା, କାହିଁକି ନା ପିଲେ ଇଏ u ହବା କଥା, ଇଣ୍ଟୁ କ'ଣ ହବ କହିଲେ ପିଲେ d by dx of ହଉଛି this value pi by 4 plus କ'ଣ ଆସିବ ପିଲେ? X by 2 ଆସିବ।
ଆରେ ପିଲେ, ବୁଝିପାରିଲ ତ ଭଲ ଭାବେ? ହଁ କି ନାଇଁ ପିଲେ? ଏତିକି ଭ୍ୟାଲୁ ହେଇଗଲା। ଦେଖ, this equal to କ'ଣ ହବ? Sec square of ଯଦି ଆମେ theta ଭାବିଦେବା ପିଲେ, ଆର ମିନିଂ କ'ଣ କହିଲା ପିଲେ? 1 ପ୍ଲସ୍ ହଉଛି tan square theta। ଯଦି ଆକୁ ଆପ୍ଲାଏ କଲେ କ'ଣ ଆସିବ? 1 ପ୍ଲସ୍ ଆଉ ଲେଖିଦେବେ ପିଲେ, କ'ଣ ଏଇଟା ଆମର tan square of ହଉଛି ପିଲେ ଏଇଟା ଆମର pi by 4 plus କ'ଣ ଆସିବ ପିଲେ? X by 2 ହେଇଗଲା। ବାଇ ଦେଖ ପିଲେ, କ'ଣ ହେଲା? Tan of ହଉଛି ପିଲେ pi by 4 plus କ'ଣ ହବ ପିଲେ? X by 2 ହେଇଯିବ, ହଁ କି ନା ପିଲେ? ଇନଟୁ ଦେଖ ପିଲେ ଭଲ ଭାବେ, d by dx of ହଉଛି ପିଲେ pi by 4 is a constant ନା ପିଲେ? ତ ଜାଣିଛ ଭଲ ଭାବେ d by dx of any constant ପିଲେ, ହେଲା। କଣ କହିଲେ ପିଲେ? D by dx of ହଉଛି any constant ପିଲେ, ଆନ୍ସର କ'ଣ ଆସିବ? 0 ଆସିବ। ଖାଲି ଫର୍ମୁଲା ଲେଖିଛ ଏଠି, ଆଉ କିଛି ନାହିଁ ପିଲେ। ତ ଫାର୍ଷ୍ଟ ର ଭ୍ୟାଲୁ ଏଠି କ'ଣ ହେଲା ପିଲେ? 0 ହେଇଗଲା। ପ୍ଲସ୍ ପିଲେ ହାଫଟା ହଉଛି କନଷ୍ଟାଣ୍ଟଟା କମନ ଯାଇପାରିବ, ତ ହାଫ କୁ ହାଫ କମନ କଲି, d by dx of x ରହିଲା ଏଠି ଆମର। D by dx of କ'ଣ ହେଲା ପିଲେ? X ରହିଲା। ଓକେ ନା ପିଲେ? ନେକ୍ସଟ ଷ୍ଟେପ୍ କୁ ଯିବା। ଭାବୁ ତମେ ଏଇଟା କପି କରିଥିବ ପିଲେ, ଏ ପାର୍ଟଟା ଏତିକି ଭାବେ କପି କରିଦେଇଥିବ ପିଲେ। ଖାଲି ବେସିକ ଫର୍ମୁଲା ଆପ୍ଲାଏ କଲେ କିଛି କ'ଣ ରଖିଦେଇଥିବ। ଠିକ ଅଛି ନା ପିଲେ? ଏ ଫର୍ମୁଲା ସରିଲା ଆମର। ଦେଖ ପିଲେ, ନେକ୍ସଟ ଆମେ ଲାଇନକୁ ଯିବା। କ'ଣ କରିବା ପିଲେ? ଆକୁ ସଲ୍ଭ କରିବା। ଆକୁ ଯଦି ଟିକେ ମୁଁ ସେପାରେଟ୍ କରିଦେଉଛି, ହେଲା। ଇଏ 1 ବାଇ ଟାନ୍ ଆସିବ। ଗୋଟେ କାମ କରିବା ପିଲା, ଟିକେ ସଲ୍ଭ କରିଦେବା ଫାର୍ଷ୍ଟ, ତାପରେ ଭ୍ୟାଲୁ ପକେଇବା। କାହିଁକି ଭ୍ୟାଲୁ ମୋତେ କ'ଣ ଦରକାର ଅଛି? ଏକ୍ସ ଫର୍ମାଟ୍ ଦରକାର ନା ପିଲେ? ସେ ଫର୍ମାଟ୍ ଫାର୍ଷ୍ଟ ଭ୍ୟାଲୁ ଆଣିଦେବା, ଆହୁରି ବେଟର ହବ ପିଲେ, ହେଲା। ତ କ'ଣ ଦରକାର ଆସିବ ଏଠି ଆମର? ସପୋଜ ମୁଁ ଏଠି ଆପ୍ଲାଏ କରୁଛି ପିଲେ, 1 ପ୍ଲସ୍ ଟାନ୍ ଅଛି, ଇଏ 1 ପ୍ଲସ୍ ଟାନ୍ ଠିକ୍ ଅଛି ପିଲେ। ଆମକୁ ସେକ୍ ଆନ୍ସର ଦରକାର ଅଛି। ଓକେ, ତ ବେସିକ ଇଏ ରହିଲା ପିଲେ 1 ପ୍ଲସ୍ ହେଉଛି କ'ଣ ଆମର tan square of ହେଉଛି ପାଇ ବାଇ 4 ପ୍ଲସ୍ ହେଉଛି ପିଲେ x by 2 by, ଦେଖ ପିଲେ, ଏଠି ହାଫ୍ ଆସିଛି ନା ନାହିଁ? ଇଏ ଭ୍ୟାଲୁ ତ 1 ହେଇଯିବ ପିଲେ, ଜାଣିଛ ଭଲ ଭାବେ dx by dx 1 ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଇଏ ହାଫ୍ ତଳେ ଗୁଣି ଦିଅ ପିଲେ। ଇଏ କ'ଣ ହେଲା? 2 ଇଣ୍ଟୁ ହେଉଛି ପିଲେ tan of ହେଉଛି ପାଇ ବାଇ 4 ପ୍ଲସ୍ କ'ଣ ଆସିବ ପିଲେ? X by 2 ଆସିବ। This equal to ପିଲେ ଆକୁ ତଳ ପାର୍ଟରେ ଡିଭାଇଡ୍ କରିଦେଲେ ବା ତମେ ଭାବିଦିଅ ପିଲେ 1 plus tan square of pi by 4 plus x by 2 କୁ ପିଲେ numerator as well as denominator divide କରିଦଉଛି ପିଲେ। ତ ଅପର ପାର୍ଟରେ ତ 1 ହେଇଯିବ ନା। 1 by ଇଏ କ'ଣ ହେଲା କହିଲେ ପିଲେ 2 tan of pi by 4 plus ହଉଛି ପିଲେ x by 2 ଆସିଲା। ବାଇ ଦେଖିଲେ ଆମେ କ'ଣ ହେଲା? 1 ପ୍ଲସ୍ ହଉଛି ପିଲେ tan square of ହଉଛି pi by 4 plus ଆସୁଛି ପିଲେ x by 2। ବୁଝିପାରୁଛ ନା ପିଲେ? And this equal to 1 by ପିଲେ ଇଏ ହଉଛି କ'ଣ 2 into tan of a ଭାବିଦିଅ ପିଲେ, 2 tan a by 1 plus tan square a। ଇଏ ଫର୍ମୁଲା ହଉଛି ପିଲେ କ'ଣ ଆମର sin 2a ର ଫର୍ମୁଲା ପିଲେ, in terms of tan ରେ, ହେଲା। ଦେଖ ପିଲେ, sin of କ'ଣ ହବ କହିଲେ ପିଲେ 2 into ହଉଛି, ଦେଖ ଏଠି ଆମର sin 2 into a ପିଲେ, a ମାନେ ଦେଖ ପାଇଁ କ'ଣ ରହିଲା pi by 4 plus ହଉଛି ପିଲେ x by 2, this equal to ପିଲେ 1 by sin of ପିଲେ କ'ଣ ଆସିବ? ଯଦି 2 ଗୁଣ ଦେଇ ଭିତରେ ତ ଇଏ ଆସିବ ପିଲେ pi by 2 plus x ପଳେଇ ଆସିବ ପିଲେ। ଏବେ ଟିକେ ଚେକ୍ କରି ଦେଖ ପିଲେ, this equal to 1 by ପିଲେ sin of pi by 2 plus theta ପିଲେ କୋଉ କ୍ୱାଡ୍ରାଣ୍ଟ ଆସୁଛି ପିଲେ? Second quadrant. Second quadrant sin ହଉଛି ନେଗେଟିଭ, ସରି ପଜିଟିଭ ପିଲେ, ଆଉ ଭ୍ୟାଲୁ କ'ଣ ହବ? Cos ରେ ଆସିବ। ତ ଇଏ ଭ୍ୟାଲୁ ଆସୁଛି ପିଲେ cos of x ଆସିଲା, 1 by cos ର ଭ୍ୟାଲୁ ପିଲେ କ'ଣ ଆସୁଛି ଏଠି ଆମର sec x ଆସିଲା ପିଲେ, ଯେ କି ଆମର ଏଠି ପ୍ରୁଭ ବି ହେଇଗଲା ପିଲେ। ବୁଝା ପଡୁଛି ପିଲେ? ଠିକ ଅଛି, କ୍ୱେଶ୍ଚନ ଠିକ ଅଛି। ମୁଁ 1 ବାଇ sin ଭାବୁଥିଲି, sin of 2x ଆସୁଛି ପିଲେ। ଆଗକୁ ସଲ୍ଭ କଲେ କ'ଣ ହେଲା? ଏଠି ଆମର sin ଆସୁଛି, sin value cos ରେ ହେଇଯାଉଛି ଭ୍ୟାଲୁ ପିଲେ, 1 by cos value ହଉଛି sin sec ପିଲେ। ଠିକ ଅଛି ନା? ତ ବେସିକ କ୍ୱେଶ୍ଚନଟା ପିଲେ ଡାଇରେକ୍ଟ ଆମେ କରିଦେଲେ ଏଠି ଆମେ, ହେଲା। ଟିକେ ପଜ କରି କପି କର, ତାପରେ କ୍ୱେଶ୍ଚନ ନମ୍ବର 2 କୁ ଯିବା। ଓକେ ନା ପିଲେ? ଭାବୁଛି ତମେ କପି କରିଦେଇଥିବ। ଏବେ ଆମେ କୋଉଠି ଯିବା ପିଲେ? କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ଦେଖ ମୁଁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ତ କ୍ୱେଶ୍ଚନ ଆମକୁ ଦେଲା ପିଲେ ଫାଇଣ୍ଡ କହୁଛି dy by dx, ତା ମାନେ ଆର ଭ୍ୟାଲୁ ଖାଲି ପଚାରିଲା ସେ ଆମକୁ। If y equal to କିଛି ଆମକୁ ଗିଭେନ୍ ଦେଖ ପିଲେ ଅଛି, ଠିକ ଅଛି ନା ପିଲେ? ଦେଖ କ୍ୱେଶ୍ଚନ ଆମକୁ କ'ଣ ଦେଲା, କେମିତି ସଲ୍ଭ କରିବା ପିଲେ। ଫାର୍ଷ୍ଟ ଲେଖୁଛି ପିଲେ ଗିଭେନ୍, ଦେଖ ଲେଖୁଛି ମୁଁ ଏଠି ଗିଭେନ୍ ହଉଛି ପିଲେ y equal to ହେଲା 2 power x square plus tan inverse of ଇଏ ରହିଲା ପିଲେ cos x minus ଆସୁଛି ପିଲେ sin x by cos x plus ଆସୁଛି ପିଲେ ଏଠି ଆମର sin x। ଠିକ ଅଛି ନା ପିଲେ? ନେକ୍ସଟ କାମ କ'ଣ ଦେଖିଲେ ଆଉ ଟିକେ ସଲ୍ଭ କରିଦେବା। ଟିକେ ଭଲ ଭାବେ ବୁଝ ପିଲେ, ଇଏ 2 ପାୱାର ଅଛି ଆଉ 2 ପାୱାର ଅଛି, ପ୍ରୋବ୍ଲେମ କିଛି ହବା କଥା ନାହିଁ ପିଲେ, ଇଏ ବି ଡାଇରେକ୍ଟ ଆନ୍ସର ହେଇପାରିବ, ହେଲା। ତ ଡାଇରେକ୍ଟ ଦେଖ ଏଠି ଆମର differentiating on both side, differentiating ଲେଖି ଦଉଥିବ ପିଲେ ଜିନିଷ ଆଗ, both side With respect to x କରୁଥିବା, କାହିଁକି ଆମକୁ with respect to x ହିଁ ସେ ପଚାରୁଛି ପିଲେ, ଠିକ ଅଛି ନା? ତ ଦେଖ, ଲେଫ୍ଟ ସାଇଡ୍ ରେ ତ ଆରାମ ସେ ହେଇଗଲା dy by dx is equal to ପିଲେ, ଏଠି କଣ ଲାଗିଲା କହିଲେ ପିଲେ, d by dx of ହଉଛି 2 ପାୱାର ହେଲା x square plus ପିଲେ d by dx of ପିଲେ, ଆଉ ଟିକେ ସଲ୍ଭ କରିଦଉଛି ହେଲା ଏ ପାର୍ଟଟାକୁ, ତ ଇଜି ହବ ଆନ୍ସର କରିବା ପାଇଁ। କିଛି କମ୍ପଲସରି ନାହିଁ ପିଲେ, ତମେ ଆକୁ ଏ ଫର୍ମାଟରେ କଲେ ବି ଆନ୍ସର ସେମ୍ ଆସିବ ହେଲା, ବଟ୍ ଟ୍ରାଏ କରୁଛି ସଲ୍ଭ କରିବା ପାଇଁ ଆଉ ଇଜିଲି ଆନ୍ସର ପଳେଇ ଆସିବ ବୋଲେ। ତ କଣଟା କରୁଛି ଏଠି ମୁଁ ଇଏ ପାର୍ଟରେ କଣ କଲି ପିଲେ, ଇଚ୍ ହେଲା numerator as well as denominator ପାଇଁ କଣ କଲି, ମୁଁ cos x କୁ ଡିଭାଇଡ କରିଦଉଛି ହେଲା। ତ କଣ ପାଇଲେ, cos x ହେଲା ବାଇ cos x କଣ ହବ ପିଲେ, 1 ହେଇଯିବ। ଲେଖିଦଉଛି, ବେଟର ହବ, ଆଉ ଗୋଟେ ଷ୍ଟେପ୍ କରିଦବା। Cos x minus ହଉଛି ପିଲେ sin x Bai ହଉଛି ପିଲେ cos x ହେଲା ହୋଲ ବାଇ ସେମିତି କଣ ରହିଲା ଏଠି ଆମର cos x plus ହଉଛି ପିଲେ sin x Bai ହଉଛି କଣ ପିଲେ ଏଠି ଆମର cos x ରହିଲା। And this implies to ପିଲେ dy by dx equal to, ଦେଖ ପିଲେ ଭଲ ଭାବେ, ଇଏ କଣ ହବା କଥା, 2 ପାୱାର x ହବା କଥା ପିଲେ, କାଇଁ ଜାଣିଛେ ଭଲ ଭାବେ ଆମେ d by dx of ପିଲେ a power x ର ଫର୍ମୁଲା ଆମ ପାଖେ ଅଛି ପିଲେ, a power x into ହଉଛି ln a, ହଁ କି ନାଇଁ ପିଲେ? ତ ଇଏ x ହବା କଥା କି ନାଇଁ ପିଲେ? ଦେଖ, x ପ୍ଲେସ୍ ରେ ଆମ ପାଖେ କଣ ଅଛି ପିଲେ, x square ଅଛି, ଆକୁ ଆମେ u ଭାବିଦେବା ପିଲେ। ହେଲେ କଣ କରିବା ଏଠି ଆମେ 2 ପାୱାର ହେଇଯିବ ପିଲେ x square ମାନେ କଣ ହେଲା ପିଲେ, a power x ହେଇଗଲା ଇଣ୍ଟୁ ହଉଛି ln a, ln of 2 ଆସିବ ପିଲେ, ଇଣ୍ଟୁ କଣ ହବ କହିଲ, d by dx of this value ପିଲେ, ଠିକ ଅଛି ନା ପିଲେ? ପ୍ଲସ୍ ଏ ପାର୍ଟ ଆଉ ଟିକେ ସଲ୍ଭ କରିଦେବା ହେଲା। ସଲ୍ଭ କଲା ପରେ ହିଁ ଲାଷ୍ଟ ପକେଇବା ପରେ ପ୍ରୋବ୍ଲେମ କିଛି ନାହିଁ, ଟେନସନ ନେବାର ଆବଶ୍ୟକ କିଛି ନାହିଁ। ତ tan inverse of cos of cos ପିଲେ କଣ ହବ ଏଠି ଆମେ 1 ହେଇଯିବ, 1 ମାଇନସ୍ ଇଏ ଆସିବ କେତେ ଆମର tan x ଆସିବ ବାଇ ପିଲେ ଇଏ ପାର୍ଟ ଦେଖ ଆମର cos କୁ cos cancel 1 ଆସିବ ପିଲେ, ପ୍ଲସ୍ କଣ ଆସିବ ଭ୍ୟାଲୁ ଆମର tan x ଆସିବ ପିଲେ। କାହିଁକି କହିଲି ସେଟା ବି କହିବି ପିଲେ। ଏତିକି ଫାର୍ଷ୍ଟ ଭ୍ୟାଲୁ ହେଲା। ତାପରେ this implies to dy by dx equal to 2 power ହଉଛି x square ପିଲେ, ln 2 ରହିଲା ପିଲେ, x square derivative value ଜାଣିଛ ଭଲ କଣ ଆସିବ ଏଠି ଆମର 2x ହିଁ ଆସିବ। ଆ କାମ ବି ସରିଲା ପିଲେ ହେଲା, ଇଏ ତ ଖାଲି ମଲ୍ଟିପ୍ଲାଏ ହେଇକି ଅଛି। ପ୍ଲସ୍ ତମେ ଚାହିଁଲେ ଆକୁ ଆଉ ଟିକେ ସଲ୍ଭ କରିଦେଇପାରିବ ପିଲେ। କଣ ଦେଖ, tan inverse of x minus 1 by 1 plus x ଭାବିଦିଅ ପିଲେ ଆକୁ। ତ ଏ ଫର୍ମାଟ ଆମେ ଦେଖିବା ଦେଖ କଣ ଆସିବ, d by dx of ହଉଛି, ଦେଖ ପିଲେ ଲେଖିପାରିବି tan inverse of 1 minus କଣ ଦେଖିବା ଆସିବ tan inverse of ଇଏ ହଉଛି କଣ ଏଠି ଆମର tan x। ଆଉ ଟିକେ ବେଟର we ଲେଖିପାରିବା ହେଲା ଏଇଟା। ଦେଖ ପିଲେ, ନେକ୍ସଟ କାମ କଣ ଦେଖ, ଏଇଟା ଆମର ଏବେ କନଫ୍ୟୁଜ ହବନି ପିଲେ, ଇଏ ହଉଛି ଫର୍ମୁଲାଟା ଆମର। ଏଇଟା କଣ ଫର୍ମୁଲା ଲେଖି ଦଉଛି ଏଠି ମୁଁ, ଫର୍ମୁଲାଟା ହଉଛି tan inverse of x minus tan inverse of y equal to tan inverse of ହଉଛି ପିଲେ x minus y by 1 plus ହଉଛି xy। ଏବେ ତମେ କହିପାରିବ ପିଲେ ଯେ ସାର୍ xy ଏଠି କୋଉଠି ଥିଲା? ଦେଖ ପିଲେ ଭଲ ଭାବେ, ଏ ସାଇଡରେ 1 ଥିଲା କି ନାହିଁ ପିଲେ? ତ ଆକୁ ଯଦି x ଭାବିଦେଲେ ଆକୁ y ଭାବିଲେ ହବ ନା ନାହିଁ? ଆରାମସେ ହେଇପାରିବ। ତ ଏ ଫର୍ମୁଲା ଏଠି ଆମେ ଆପ୍ଲାଏ କରିପାରିଲେ, ଠିକ ଅଛି ନା ପିଲେ? ସରିଲା ଏଇଟା। ଦେଖ ପିଲେ, ଏ କପି କରିଥିବ ଆମେ ଏଇଟା ନେକ୍ସଟ ପାର୍ଟକୁ ଯିବା। ତ କଣ ଦେଖିଲେ ଆସିବ, this equal to or this implies to ପିଲେ dy by dx equal to, ଦେଖ ଭଲ ପିଲେ, ଏଇଟା କଣ ଆସୁଛି, 2 into ଆସୁଛି ପିଲେ x first value ରହିଲା, ଆକୁ ଲେଖିଲି। ନେକ୍ସଟ ଆସୁଛି ପିଲେ ln 2 ରହିଲା, 2 ପାୱାର ହଉଛି ପିଲେ x square ରହିଲା ହେଲା, ପ୍ଲସ୍ ଦେଖ ଭଲ ପିଲେ d by dx of ପିଲେ tan inverse of 1 ମାନେ କଣ ପିଲେ କହିଲ, pi by 4 minus tan inverse of tan x ପିଲେ ଆରାମ ଜାଣିଛ ଭଲ ଭାବେ, ଇଏ ଦିଟା ପାର୍ଟ କଣ ହବ ଏଠି ଆମେ କ୍ୟାନସେଲ ଆଉଟ୍ ହେଇକି ପିଲେ x ଆସିବ, ମାଇନସ୍ x ଆସିଲା ପିଲେ। ଆକୁ ଯଦି ମୁଁ ଏବେ ସଲ୍ଭ କଲି ତ dy by dx equal to ପିଲେ ତମେ ଚାହିଁଲେ 2 ଟା ପାୱାରକୁ ଦେଲେ ହବ ପିଲେ, x କୁ x ରହିଲା ହେଲା ପିଲେ, ଆକୁ ପାୱାର ନେଇଯାଅ, 2 into ln 2 ମାନେ ହଉଛି ପିଲେ ln of ହେଇଯିବ 2 square, 2 power ହଉଛି ପିଲେ x square ହେଇଗଲା, ପ୍ଲସ୍ ପିଲେ d by dx of pi by 4 ହଉଛି 0 ଆଉ ମାଇନସ୍ x ରେ ଆସିବ ଭ୍ୟାଲୁ ମାଇନସ୍ 1 ପିଲେ, ଜାଣିଛ ଭଲ ଭାବେ। ତ 0 ମାଇନସ୍ 1 ର ଭ୍ୟାଲୁ ମାଇନସ୍ 1 ପିଲେ। ତ କଣ ଆନ୍ସର ଏଠି ପାଇଲେ, x ln 4 2 power ହଉଛି x square minus 1 is our answer ପିଲେ। ଏ ଦେଖ ପିଲେ, ବୁଝିପାରିଲ କି ନାଇଁ କୁହ ମତେ। ସିମ୍ପଲ ଆମକୁ କ୍ୱେଶ୍ଚିନ୍ ଦେଇଛି ପିଲେ, find dy by dx and y ଆମକୁ ଗିଭେନ୍ ଅଛି ପିଲେ, ଖାଲି ଆମକୁ ଡିଫରେନ୍ସିଏଟ୍ କରିବା, ଆନ୍ସର ଫାଇଣ୍ଡ କରିଦେବା ପିଲେ। ବୁଝିପାରିଲ ଭଲ ଭାବେ? ଆଜ ତ କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 2 ସରିଲା ପିଲେ, ବୁଝା ପଡ଼ିଲା? କ୍ୱେଶ୍ଚିନ୍ 2 ସରିଲା ପିଲେ, ଟିକେ ପୋଜ କରି କପି କର, ତାପରେ କଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା।
ଓକେ ନା ପିଲେ? ତ କ୍ୱେଶ୍ଚିନ୍ ନମ୍ବର 2 ସରିଲା। ଏବେ କଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 3 ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, ଇଏ ବି ଗୋଟେ ବେସିକ୍ କ୍ୱେଶ୍ଚିନ୍ଟା, ବଟ୍ ଲଗାରିଦମ କ୍ୱେଶ୍ଚିନ୍। ଦେଖ ପିଲେ, କାହିଁକି ଦେଖାଉଛି ମୁଁ ଏଠି? ଫାଇଣ୍ଡ the derivative ପଚାରୁଛି ପିଲେ। କାହାର ପଚାରିଲା ସେ ଆମକୁ? X power sin x ର ଡେରିଭେଟିଭ ପଚାରିଲା ୱିଥ୍ ରେସ୍ପେକ୍ଟ ଟୁ ହଉଛି ପିଲେ x। ତ ଦେଖ ପିଲେ, କାମ କଣ କରିବା ଏଠି ଆମେ? ଫାର୍ଷ୍ଟ ଆମେ ଗିଭେନ୍ ନେଇଯିବା। ଦେଖ ପିଲେ, ଗିଭେନ୍ ବା ଫାର୍ଷ୍ଟ ଆମେ ଲେଟ୍ ନେଲେ ବେଟର ହବ ପିଲେ। ଲେଟ୍ ନେଇଯିବା ବେଟର ହବ, କାହିଁ ଗିଭେନ୍ ନେବା ପିଲେ? ହେଲା, ଏଟା କାଟି ଦଉଛି ଏଠି। କାହିଁ ଲେଟ୍ ନେଲେ ଆମେ ବେଟର ହବ ପିଲେ, ଆଉ ଡେରିଭେଟିଭ କରିବା ୱିଥ୍ ରେସ୍ପେକ୍ଟ ଟୁ x ସହିତ। ହେଲା, ତ ଲେଟ୍ ନଉ। ଦେଖ ପିଲେ, ଏଠି ଆମର y equal to ହଉଛି କଣ? X power ହଉଛି sin x। ଆଉ ତମେ ଜାଣିଛ ଭଲ ଭାବେ ପିଲେ, ଯଦି ଫଙ୍କସନ ର ପାୱାର ଫଙ୍କସନ ରେ ପଳେଇ ଆସୁଛି, ଦେଖ ପିଲେ, x ହଉଛି ଗୋଟେ ଫଙ୍କସନ, sin x ହଉଛି ଗୋଟେ ଫଙ୍କସନ ପିଲେ, ତ ଫଙ୍କସନ ର ପାୱାର ଫଙ୍କସନ ରେ ଆସୁଛି। ତ ଏ କେସ୍ ଆମେ କଣ ଆପ୍ଲାଏ କରିବା ପିଲେ? ଲଗାରିଦମ ଆପ୍ଲାଏ କରିବା। ହେଲା, ତ କଣ ଲେଖିବ ପିଲେ? By taking log on both side। ହେଲା ପିଲେ, ତ କଣ ଆସିବ? Log y equal to ପିଲେ log of ହଉଛି ପିଲେ x power କଣ ଆସିବ ଏଠି? Sin x ଆସିବ। Log y equal to ପିଲେ sin x ଟା ବାହାରକୁ କାଢିଦିଅ, sin x into କଣ ଆସିବ ପିଲେ ଏଠି ଆମର? Log x ରେ ଆସିବ। ହେଲା, ଆକୁ ଏବେ ଡିଫରେନ୍ସିଏଟ କରିବା ପିଲେ କାହା ସହିତ? With respect to x ସହିତ। ଦେଖ ପିଲେ, ଏବେ କଣ ଲେଖିବା? Differentiate on both side with respect to x କରିଦବା। ତ ଇଏ ଆସିବ ପିଲେ d by dx of ହଉଛି କଣ ଆମର? Log y equal to d by dx of ଆସିବ ପିଲେ ଏଠି ଆମର sin x into କଣ ଆସିବ ପିଲେ ଏଠି ଆମର? Log x ଆସିବ। ଟିକେ ଭଲ ବୁଝ ପିଲେ ଏଥର। ଆକୁ ଯଦି ମୁଁ ଡିଫରେନ୍ସିଏଟ କରୁଛି ପିଲେ, log of x ର ଫର୍ମୁଲା ହଉଛି 1 by x। ଦେଖ ପିଲେ, ଏଠି with respect to ହଉଛି x ପିଲେ, ଅଛି କଣ ଫଙ୍କସନଟା y ରେ ଅଛି। ଏ କେସରେ କଣ ଲାଗିବ ଏଠି ଆମର? ଚେନ୍ ରୁଲଟା ଆପ୍ଲାଏ ହବ। 1 by y first ପଡିଲା, ଇନଟୁ କଣ ହବ ପିଲେ? D by dx of ହଉଛି ଇଏ y ରହିଲା। This ନା ପିଲେ, this equal to ଏଠି ତମେ ଆପ୍ଲାଏ କର ପିଲେ, u into v apply କର। ତ କଣ ପିଲେ ଆସିବ ଏଠି ଆମର? Sin x ରହିଲା, d by dx of ହଉଛି ପିଲେ log x plus ପିଲେ ଇଏ କଣ ରହିଲା ଏଠି ଆମର? Log x ରହିଲା ପିଲେ, d by dx of ହଉଛି କଣ ଏଠି ଆମର? Sin x। Okay ନା ପିଲେ? ଇଏ ଫାର୍ଷ୍ଟ ଷ୍ଟେପ ସରିଲା। This implies to ପିଲେ 1 by y କୁ ସେମ୍ ରଖିଲି, dy by dx same ରଖିଲି, 1 by y ରହିଲା, dy by dx ରହିଲା, this equal to ପିଲେ ଦେଖ ଭଲ ଭାବେ d by dx of log x ଜାଣିଛ ଭଲ ଭ୍ୟାଲୁ ହଉଛି 1 by x ପିଲେ। ଏଠି ଆମେ କଣ ପାଇଲେ? ଇଏ ହେଲା ପିଲେ sin x by ହଉଛି x plus ଏ ଷ୍ଟେପ କୁ ଯିବା ପିଲେ, sin x ର ଡେରିଭେଟିଭ ହଉଛି cos x ପିଲେ। ତ କଣ ପାଇଯିବ ଏଠି ଆମେ? Log of x into ହଉଛି କଣ ପିଲେ ଆମର ଏଟା cos x ହେଇଗଲା। This implies to ପିଲେ dy by dx equal to ପିଲେ y ଟା ଗୁଣି ଦିଅ ବଡ଼ y into କଣ ପାଇଯିବା ଏଠି ଆମେ? ଏଠି ପାଇଯିବା sin x by ହଉଛି x plus କଣ ପାଇଲେ ପିଲେ? Log x into ହଉଛି କଣ ଏଠି ଆମର cos x ରହିଲା। ବୁଝା ପଡୁଛି ନା ପିଲେ? ତ ଦେଖ, ତମେ ତାହେଲେ ବି ଏଠି y ର ଭ୍ୟାଲୁ ପକେଇଦବ। Y means ଦେଖ ଆମେ କଣ ରହିଲା? ଏଇଟା ହଉଛି y value ପିଲେ, ଯାହାକି ଆମେ ଫାର୍ଷ୍ଟ ଚୁଜ କରିଥିବା ନା। ତ କଣ ଲେଖିବା ପିଲେ? X ର ପାୱାର ହଉଛି ପିଲେ sin x into ଇଏ ହେଲା ପିଲେ sin x by x ରହିଲା, ପ୍ଲସ୍ କଣ ପିଲେ? Log x into ହଉଛି କଣ ଏଠି ଆମର? Cos x। ଆଉ ଇଏ ହଉଛି କଣ ପିଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର। ପିଲେ ବୁଝିପାରିଲ ଭଲ ଭାବେ? ସିମ୍ପଲି ଖାଲି ଡିଫରେନ୍ସିଏଟ ପାଇଁ ପଚାରିଲା ପିଲେ, ଆମେ ଯେହେତୁ ଫଙ୍କସନ ର ପାୱାର ଫଙ୍କସନ ରହିଲା, ଲଗାରିଦମ ନେଇକି ସଲ୍ଭ କଲେ ପିଲେ। ଠିକ ଅଛି ନା? ଟିକେ ପଜ କରି କପି କରିଦେବେ ପିଲେ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। ଓକେ ନା ପିଲେ? ଭାବୁଛି ପଜ କରି କପି କରୁଥିବ। ଦେଖ ପିଲେ, ଏବେ କଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା ପିଲେ। ଦେଖ, କ୍ୱେଶ୍ଚିନ୍ 4 ଆମକୁ କଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ ଦେଖ ପିଲେ, 4 ଆମକୁ ଦେଲା ଡିଫରେନ୍ସିଏଟ ପାଇଁ ସେ ଆମକୁ କହୁଛି ପିଲେ, ପଚାରିଲା କଣ? Sin inverse of this function ର value with respect to ଏଇଟା ପଚାରିଲା ପିଲେ। ତା ମାନେ କଣ ହେଲା ଏଠି ଆମର? Function with respect to other function question ଟା ପିଲେ। ଏଇଟା ସବୁ ଜାଗା କ୍ୱେଶ୍ଚିନ୍ ବହିର କ୍ୱେଶ୍ଚିନ୍ ଯାକ ପିଲେ, ପ୍ରାୟ କ୍ୱେଶ୍ଚିନ୍ ଆମ ବହିରୁ ଦେଇଛି। ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ବି ଦେଇଛି ପିଲେ। କେତେଟା କ୍ୱେଶ୍ଚିନ୍ ଖାଲି କଣ ଅଛି ନ୍ୟୁମେରିକାଲ ଚେଞ୍ଜ କରି ଭ୍ୟାଲୁ ପକେଇ ଦେଇଛି, ଆଉ ସବୁ ସେମ୍ ପିଲେ। ହେଲା, ଦେଖ ଏ କ୍ୱେଶ୍ଚିନ୍ ଆମେ କଣ କରିବା ପିଲେ? ଫାର୍ଷ୍ଟ ଆମେ ଲେଟ୍ ନେଇଯିବା। Let y equal to suppose ଭାବି ଦିଅ ପିଲେ, ବା ତମକୁ z ନେଇଯାଅ, ବେଟର ହବ। କଣ ଦେଖ ପିଲେ, ଫାର୍ଷ୍ଟ ମୁଁ ସପୋଜ z ନେଇଗଲି, ଫାର୍ଷ୍ଟ ଫଙ୍କସନ ଟା ପିଲେ Sin inverse of ହଉଛି 2x by 1 plus ହେଲା x square and y equal to suppose ଆକୁ ନେଲେ ବେଲେ ଇଏ ହଉଛି କ'ଣ ଆମର cos inverse of ହଉଛି ବେଲେ 1 minus x square by 1 plus ହଉଛି ପିଲେ x square। ଏବେ ତମେ କହିବ, ସାର୍, ସେ ପଚାରିଲା କ'ଣ? ସେ ମୁଁ ପଚାରିଲା ପିଲେ, ଯଦି ଇଏ ଆମର z ହେଲା, ଯଦି ଇଏ ଆମକୁ y ହେଲା ବେଲେ ସେ ପଚାରୁଛି କ'ଣ? Dz by dy ପଚାରୁଛି। ଆରେ ପିଲେ, ବୁଝିପାରିଲ ଭଲ ଭାବେ, ହଁ ନା ନାଇଁ? ଦେଖ ପିଲେ, ସଲ୍ଭ କରିବା କେମିତି? ଫାର୍ଷ୍ଟ ଆମର କାମ ହେଉଛି ପିଲେ କ'ଣ କରିବା? ଆକୁ ସଲ୍ଭ ଟିକେ ଆଉ ଟିକେ ସଲ୍ଭ କରିଦେବେ। ତ କ'ଣ କରିବା ଏଠି ଆମେ? ଫାର୍ଷ୍ଟ କ'ଣ ହେଉଛି, ଏଠି ମୁଁ ପୁଟ୍ କରୁଛି ବେଲେ ସପୋଜ ମୁଁ x equal to put କରୁଛି କ'ଣ? Tan theta। କାହିଁକି ମୁଁ ଏବେ କହିପାରିଲି, ଦେଖ ଭଲ ବୁଝ ପିଲେ, ତାଙ୍କର ଫାଇଦା କ'ଣ? ଦେଖ ପିଲେ, ଯଦି ମୁଁ ଏଠି ପକେଇଲି ହେଲା, which implies to ମନେ ରଖିବ ପିଲେ, theta equal to ହେଉଛି କ'ଣ? Tan inverse of x ପିଲେ, ଏଇଟା ମନେ ରଖିଥିବ ହେଲା। ହଉ ଦେଖ ପିଲେ, ତ କ'ଣ ପାଇଯିବା ଏଠି ଆମେ? Z equal to ପିଲେ sin inverse of ଏଠି କ'ଣ ପକେଇବା? Tan theta ପକେଇବା ନା, 2 into ହେଉଛି ପିଲେ tan theta by 1 plus କ'ଣ ହବ ପିଲେ ଏଠି ଆମର tan square theta ହେଲା। And ଯଦି ଆମେ ସେକେଣ୍ଡ ଟର୍ମକୁ ଯିବା ପିଲେ, y equal to କ'ଣ ହେଇଯିବ ପିଲେ? Cos inverse of ଇଏ ଆସିବ ପିଲେ 1 minus ହେଉଛି କ'ଣ ଆମର tan square theta by କ'ଣ ଆସିବ ପିଲେ 1 plus ହେଉଛି କ'ଣ ଆମର tan square theta। ପିଲେ ବୁଝିପାରୁଛ ଭଲ ଭାବେ? This implies to ପିଲେ ହେଲା z equal to, ଦେଖ ପିଲେ ଭଲ ଭାବେ ଲେଖିପାରିବି ମୁଁ ଏଠି sin inverse of ଇଏ ହେଉଛି ପିଲେ sin 2 theta ର ଫର୍ମୁଲା। ଭଲ ବୁଝ ପିଲେ, ଇଏ କ'ଣ ପିଲେ ଆମର sin 2 theta ର ଫର୍ମୁଲା ପିଲେ ହେଲା। ସିମିଲାରଲି ପିଲେ, ଯଦି ଏ ପାର୍ଟ କୁ ଆମେ ଯିବା, y equal ଦେଖ ପିଲେ, ଇଏ କ'ଣ ଆମର cos inverse ପିଲେ, ଇଏ ବି କ'ଣ ହେଉଛି ଆମର cos 2 theta ର ଫର୍ମୁଲା ପିଲେ in terms of tan ରେ। ବୁଝିପାରୁଛ ଭଲ ଭାବେ? Which implies to ପିଲେ z equal to କ'ଣ ପାଇଯିବା ଏଠି ଆମେ? ଇଏ ପାଇଯିବା ପିଲେ 2 theta only। କାହିଁକି sin inverse କୁ sin ଆରାମସେ ଏଠି କ୍ୟାନସଲ ଆଉଟ୍ ହେଇକି ପିଲେ 2 theta ଆସିବ ଏଠି। And ପିଲେ ଦେଖ, y କ'ଣ ପାଇଯିବା କହିଲେ ପିଲେ cos inverse of cos 2 theta equal to 2 theta ପାଇବା। ଦେଖ ଭଲ ଭାବେ ପିଲେ, ଆକୁ ଯଦି ମୁଁ ଇକ୍ୱେସନ 1 ଦେଇଦେଲି, ଯଦି ଆକୁ ଇକ୍ୱେସନ ନମ୍ବର 2 ଦେଇଦେଲି ପିଲେ, ତ କ'ଣ ଲେଖିପାରିବି ଏଠି ମୁଁ? ଏ ଭ୍ୟାଲୁ ମୋର ଦରକାର ନା ହେଲା, ଏ ଭ୍ୟାଲୁ ମୋର ଦରକାର ଅଛି ପିଲେ। ଏଠି ମୁଁ from equation 1 and 2 ଲେଖି ଦେଖ, ଲେଖିପାରିବି ପିଲେ ବୋଥର ଭ୍ୟାଲୁ ଆମେ କ'ଣ ପାଇଲେ ପିଲେ? 2 theta ପାଇଲେ ନା। That means କ'ଣ ଲେଖିବି ପିଲେ? Z equal to ହେଉଛି y। ପଚାରିଲା କ'ଣ ସେ ଆମକୁ ପିଲେ? Z ର ଡେରିଭେଟିଭ ପଚାରିଲା with respect to y ପିଲେ। ତ କ'ଣ ଲେଖିବା ଏଠି ଆମେ? Differentiate on both side with respect to ହେଉଛି y ପିଲେ। ତ କ'ଣ ପାଇଯିବା? Dz by dy is equal to ହେଉଛି ପିଲେ ଏଠି ଆମର dy by ହେଉଛି dy ହେଲା, which implies to ପିଲେ dz by dy is equal to ହେଉଛି 1 ପିଲେ। ଆଉ ଇଏ ହେଉଛି କ'ଣ ପିଲା ଆମ ଆନ୍ସର। ଦେଖ ପିଲେ, ସିମ୍ପଲି ଆନ୍ସର ପଳେଇ ଆସିଲା। ଆମେ ଏଠି କିଛି ବଡ଼ କଥା ନାହିଁ ପିଲେ, ଖାଲି ଆମେ ସବଷ୍ଟିଟ୍ୟୁଟ୍ କଲେ ଇଜି ହେଉଛି ପିଲେ। ଅଦରୱାଇଜ କାମ କ'ଣ? ତମେ ଆକୁ ଡିଫରେନ୍ସିଏଟ୍ କରିବ ୱିଥ୍ ରେସ୍ପେକ୍ଟ ଟୁ ଥିଟା ସହିତ, ଆକୁ ଡିଫରେନ୍ସିଏଟ୍ କର ପିଲେ ୱିଥ୍ ରେସ୍ପେକ୍ଟ ଟୁ ଥିଟା ସହିତ, ଭ୍ୟାଲୁ ଡିଭାଇଡ୍ କଲେ ଆନ୍ସର ଆସିପାରିବ ପିଲେ। ତମେ ଯେମିତି କଲେ ତମ ଇଚ୍ଛା ପିଲେ ହେଲା। ଅଲରେଡି ସେମ୍ ଟାଇପ୍ କ୍ୱେଶ୍ଚନ ଆମେ କରିକି ଆସିଛେ, ଟିକେ ଡିଫରେଣ୍ଟ ୱେରେ ମୁଁ କରିଦେଲି, ଠିକ ଅଛି ନା? ଟିକେ ପୋଜ କରି କପି କର ପିଲେ, ତାପରେ ଆମେ କ୍ୱେଶ୍ଚନ ନମ୍ବର 5 କୁ ଯିବା। ଦେଖ ପିଲେ, ପୁରା ଇଜି କ୍ୱେଶ୍ଚନ ଯାକ ହେଲା, ଟିକେ କେୟାରଫୁଲି ମାତ୍ର କରୁଥିବ ପିଲେ, ଭୁଲ ଭାଲ କରିବନି ହେଲା, ଆନ୍ସର ଆସୁଥିବ ପିଲେ। ଦେଖ ପିଲେ, ଇଏ କ୍ୱେଶ୍ଚନଟା କ'ଣ? ଟାନଜେଣ୍ଟର ସ୍ଲୋପଟା ପଚାରିଲା ପିଲେ। ଆରେ ପିଲେ, ଏଇ କ୍ୱେଶ୍ଚନଟା କୋଉଠି ଆମର ଆଇଲା? AOD ରୁ ଆସିଲା ପିଲେ, ଆପ୍ଲିକେସନ ଅଫ ଡେରିଭେଟିଭ ରେ ଆସୁଛି ପିଲେ। ଡେରିଭେଟିଭ ପାର୍ଟ ନାହିଁ ପିଲେ, ଆପ୍ଲିକେସନ ଅଫ ଡେରିଭେଟିଭ ମାନେ ଚାପ୍ଟର ନମ୍ବର 8 ରେ ଅଛି ଏଟା ପିଲେ ହେଲା। ହଉ, ମିକ୍ସ ଅପ୍ କରି କରିଦେଇଛି, କିଛି ପ୍ରୋବ୍ଲେମ ନାହିଁ ପିଲେ। ଏ କ୍ୱେଶ୍ଚନ ଆମେ କରିଦେବା। ପଚାରିଲା କ'ଣ ପିଲେ ସେ ଆମକୁ? ସ୍ଲୋପ ପଚାରିଲା ପିଲେ। ସ୍ଲୋପ ର ମିନିଂ କ'ଣ କହିଲ ପିଲେ? ସ୍ଲୋପ ଇକ୍ୱାଲ ଟୁ ହଉଛି dy by dx। ଏଟା ଫାର୍ଷ୍ଟ ବେସିକ କହିଥିଲି ପିଲେ, ସ୍ଲୋପ ର ମିନିଂ ହଉଛି dy by dx। କାହିଁକି ନା ପିଲେ, dy by dx ର ମିନିଂ ହଉଛି y2 minus y1 by x2 minus x1। ଆମେ ତାକୁ ବି ପକେଇ ପାରିବା ପିଲେ, ଠିକ ଅଛି ନା ପିଲେ? ଦେଖିବା କ୍ୱେଶ୍ଚନ ଆମକୁ କ'ଣ ଦେଲା, କ'ଣ ପଚାରିଲା ପିଲେ? ସ୍ଲୋପ ପଚାରିଲା, ତା ମାନେ dy by dx ପଚାରିଲା। କୋଉ କର୍ଭ ପଚାରିଲା ପିଲେ? ଦେଖ ଏଠି କ'ଣ ଅଛି, ପାରାମେଟ୍ରିକ ଫର୍ମାଟ ଦେଇଛି ପିଲେ ଆମକୁ। ଏଟ୍ ଲାଷ୍ଟ ସେ ଭ୍ୟାଲୁ ବି ପଚାରିଲା ପିଲେ, ପାଇ ବାଇ 4 ରେ କ'ଣ ଆସିବ। ଫାର୍ଷ୍ଟ ତମେ dy by dx find କର, ସ୍ଲୋପଟା କାଟି ଦିଅ ପିଲେ, ଦେନ୍ ଆମେ ଏଟ୍ ଏ ପଏଣ୍ଟ କାଢିବା। ଇଏ ହେଲା କ୍ୱେଶ୍ଚନ ପିଲା ଆମର ହେଲା। ଦେଖ ପିଲେ, ଷ୍ଟାର୍ଟିଂ କରିବା। ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା। ଏଠି ଆମେ ଗିଭେନ୍ x equal ଦେଇଛି ପିଲେ 2 into ହଉଛି t ରହିଲା, t minus ହଉଛି କ'ଣ ଦେଖ ପିଲେ ଏଠି sin t ହେଲା, and y equal ଦେଇଛି ପିଲେ 2 into 1 minus ହେଉଛି କ'ଣ ଏଠି ପିଲା ଆମର cos t। First ୟାକୁ ଡିଫରେନ୍ସିଏଟ୍ କରିବା with respect to t ସହିତ। So differentiate on both side with respect to t କରିଦେବା ହେଲା। Both the equation ବୋଲେ equation 1 ତୁମେ equation 2 both କ'ଣ କରିବ with respect to t ସହିତ differentiate କରିଦିଅ ବୋଲେ। ତ କ'ଣ ପାଇଯିବା dx by dt equal to ବୋଲେ 2 ଟା କନଷ୍ଟାଣ୍ଟ ବାହାରକୁ କାଢିଦିଅ, d by dt of ହେଉଛି ପିଲେ t minus d by dt of କ'ଣ ଆସିବ ଏଠି ଆମର sin t ଆସିବ। ଫାର୍ଷ୍ଟ କାମ ସରିଲା ପିଲେ। Similarly and a step ରେ ପିଲେ dy by dt equal to କ'ଣ ଆସିବ, 2 ଟା ବାହାରକୁ କାଢିଦିଅ, d by dt of ହେଉଛି ପିଲେ 1 minus d by dt of ହେଉଛି ପିଲେ କ'ଣ ହବ cos t। This equal to ପିଲେ 2 ଟା ବାହାରକୁ କାଢିଦେଲି, dt by dt ହେଉଛି 1 ପିଲେ minus sin t derivative ଆସିବ ପିଲେ cos t, ଇଏ ଆସିବ କ'ଣ ଏଠି ଆମର cos t ଆସିଲା, ବୁଝିପାରୁଛ ନା ପିଲେ? And similarly ପିଲେ dy by dt equal to ଇଏ 2 କୁ 2 ରହିଲା ପିଲେ, ଡେରିଭେଟିଭ of 1 ହେଉଛି ପିଲେ 0 minus cos t ର କ'ଣ ଆସିବ ପିଲେ ମାଇନସ୍ ଅଫ ହେଉଛି କ'ଣ ଆମର sin t ପିଲେ, sin t ହଁ ନା ନାଇଁ ପିଲେ? ଦେଖ ଏଠି ଆମେ କ'ଣ ପାଇଲେ ଲେଖିଦେଉଛି ପିଲେ, ଏଠି ଆମର dx by dt ବି କାଢିଛେ, this implies to ପିଲେ dx by dt equal to ଆମେ ପାଇଲେ 2 into 1 minus 1 minus ହେଉଛି ପିଲେ cos t and dy by dt equal to ଦେଖ ଆମେ କ'ଣ ପାଇଲେ 2 ଯଦି ଭିତରେ କ'ଣ ପ୍ଲସ୍ ଆସିବ ପିଲେ 2 into ହେଉଛି କ'ଣ ଆମର sin t ପିଲେ। ସପୋଜ ଆକୁ ତମେ 1 ର a ଭାବିଦିଅ ପିଲେ, ସପୋଜ ଇଏ ହେଉଛି କ'ଣ ପିଲେ 2 ର a ଭାବିଦିଅ ପିଲେ। ଦେଖ ନେକ୍ସଟ ଆମକୁ କ'ଣ ଦରକାର ଅଛି କହିଲା ପିଲେ ଆର ସ୍ଲୋପ ଦରକାର ଅଛି, that means ମତେ କ'ଣ ଦରକାର ଅଛି dy by dx ଦରକାର ଅଛି। ସିମ୍ପଲି ଖାଲି ଲେଖିବା ପିଲେ ଇକ୍ୱେସନ 2a Bai କ'ଣ କଲି ପିଲେ ଇକ୍ୱେସନ 1 ଏ କରିଦେଲି। ଯଦି ମୁଁ କଲି କ'ଣ ପିଲେ ଆସିବ ଇଏ ଆସୁଛି ଫାର୍ଷ୍ଟ ଆମର dy by ହେଉଛି dt by dx by ହେଉଛି ପିଲେ ଆମର dt this equal to ପିଲେ ତାହେଲେ କ'ଣ ପାଇଲେ ଏଠି ଆମେ 2 sin t by ଏଠି କ'ଣ ପାଇଲେ ପିଲେ 2 into ହେଉଛି 1 minus ହେଲା cos t। ଏଠି ଫାର୍ଷ୍ଟ ପାଇଲେ ପିଲେ this implies ଦେଖ ପିଲେ ଭଲ ଭାବେ ଇଏ ହେଲା dy by dx ପିଲେ କୋ ପଏଣ୍ଟରେ ପଚାରିଲା କହିଲା ପିଲେ ସେ ପଚାରିଲା t equal to pi by 4 ପାଇଁ at t କ'ଣ ଲେଖିବେ ପିଲେ pi by 4 point basically t ହେଲା t equal to ପିଲେ pi by 4 point କ'ଣ ଆସିବ 2 into ହେଉଛି ପିଲେ sin of pi by 4 by 2 into ପିଲେ 1 minus cos of କ'ଣ ଆସିବ ପିଲେ pi by 4 this equal to ପିଲେ 2 କୁ 2 ରହିଲା ପିଲେ sin of pi by 4 ର ଭ୍ୟାଲୁ ହେଉଛି 1 by root 2 by 2 into ପିଲେ 1 minus r value ଅଛି ପିଲେ 1 by root 2 ନା ହଁ କି ନାହିଁ ପିଲେ? ଆଉ ଟିକେ ଆକୁ ସଲ୍ଭ କରିଦେବା ବେଟର ହବ ନା ପିଲେ? ଗୋଟେ ମିନିଟ୍ ହେଲା। ଦେଖ କ'ଣ ଆସିବ ଏଠି ଫାର୍ଷ୍ଟ ଦେଖ 2 କୁ 2 କ୍ୟାନସେଲ କରିଦେବା ସବୁଠୁ ବେଟର ହବ ହେଲା ପିଲେ। This equal to ଇଏ ହେଲା 1 by root 2 by ପିଲେ ଆକୁ ସଲ୍ଭ କରିଦେବା ଇଏ କ'ଣ ଆସୁଛି root 2 minus 1 by ଇଏ ହେଉଛି ପିଲେ root 2 both root 2 cancel ବି ହେଇପାରିବ ପିଲେ। This equal to ଆକୁ ଭ୍ୟାଲୁ ଆସିଲା ଏଠି ଆମର 1 by ହେଉଛି root 2 minus 1। ତମେ ଆକୁ ଚାହିଁଲେ ଆଉ ଟିକେ ରେସନାଲାଇଜ କରିଦିଅ ଆଉ ଟିକେ ସଲ୍ଭ କରିଦିଅ କିଛି ପ୍ରୋବ୍ଲେମ ନାହିଁ ପିଲେ। ଆକୁ ଯଦି କ'ଣ କଲି ଆର କଞ୍ଜୁଗେଟରେ ଗୁଣ ଦେଲେ ପିଲେ root 2 plus 1 ଗୁଣ ଦେଲେ ଉପରେ ବି କ'ଣ ହବ ପିଲେ root 2 plus 1 ହବ ନା। ତ କ'ଣ ପାଇଲ root 2 plus 1 by ଇଏ ହେଉଛି ପିଲେ a square minus b square ତାମାନେ 2 root 2 square ଆସୁଛି ପିଲେ 2 minus 1 ଭ୍ୟାଲୁ ଆସୁଛି କେତେ ପିଲେ ଆମର ଇଏ ହେଲା ଏଠି ଆମର ଆନ୍ସର ପିଲେ। ବୁଝିପାରିଲ ଭଲ ପିଲେ? ତ କିଛି କାମ ନାହିଁ ପିଲେ ଖାଲି ଆମେ ସଲ୍ଭ କରିଦେବା ସଲ୍ଭ କଲେ ଆନ୍ସର ପଳେଇ ଆସୁଛି। ଦେଖ ପିଲେ root 2 minus 1 by root 2 ପାଇଲ root 2 root 2 cancel ହେଉଛି ପିଲେ 1 by ହେଉଛି root 2 minus 1 or we can write root 2 plus 1 ପିଲେ। ଠିକ ଅଛି ନା ପିଲେ? ଟିକେ ପଜ କରି କପି କରିଦିଅ ପିଲେ। ଇଏ ସରିଲା କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 5 ବି ସରିଗଲା ପିଲେ। ହେଲା ଟିକେ ପଜ କରି କପି କର ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। ଓକେ ଭାବୁଛି ପଜ କରି କପି କରିଥିବ ପିଲେ। ଦେଖ ଟିକେ ପଜ କରି କପି କରୁଥିବ ପିଲେ ନହେଲେ ତୁମକୁ ପ୍ରୋବ୍ଲେମ ହବ ହେଲା। ଦେଖ ପିଲେ ଏବେ କ'ଣ କରିବା କ୍ୱେଶ୍ଚିନ୍ ନମ୍ବର 6 ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଆମର ବହିର କ୍ୱେଶ୍ଚିନ୍ଟା ପିଲେ ହେଲା, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ୱାନ୍ ଟାଇମ୍ କ'ଣ ହେଇଛି, ଲଙ୍ଗ କ୍ୱେଶ୍ଚିନ୍ ବି ପଳେଇ ଆସିଛି ପିଲେ। ଭାବିବ ସାର୍ ସର୍ଟ କ୍ୱେଶ୍ଚିନ୍ ମୁଁ ଦେଇଛି, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ବି ଥରେ ପଳେଇ ଆସିଛି ପିଲେ ଗୋଟେ ବର୍ଷ। ଠିକ୍ ଅଛି ନା? ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। ଦେଖ ପିଲେ, କ'ଣ କରିବା, ବହିର କ୍ୱେଶ୍ଚିନ୍ଟା ପିଲେ, ବହିରେ ଅଛି ଆମର। ସଲ୍ଭ ଭାବେ କରିବା କେମିତି? ଏଇଟା ଆମକୁ କିଛି ଗିଭେନ୍ ଦେଲା ଏଠି ଆମକୁ, ଏଇଟା ଆମେ ଶୋ କରିବା ପିଲେ। ଠିକ୍ ଅଛି ନା? ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା। ଗିଭେନ୍ ରହିଲା ଦେଖ ପିଲା ଭାଇ, କ'ଣ ରହିଲା? Cos y equal to ହେଉଛି x into cos of ହେଉଛି a plus y ପିଲେ। ଆମେ ଦେଖ କ'ଣ ଫାଇଣ୍ଡ କରିବା ଏଠି, ଆମେ ମେନଲି ଆମେ ଫାଇଣ୍ଡ କରିବା ପିଲେ dy by dx ର ଭ୍ୟାଲୁ ଫାଇଣ୍ଡ କରିବା। ଠିକ୍ ଅଛି ନା ପିଲେ? ତ କ'ଣ କରିବା, ଫାର୍ଷ୍ଟ ତାକୁ ଡିଫରେନ୍ସିଏଟ୍ କରିବା on both side ହେଲା, with respect to ହେଉଛି x ପିଲେ। ଫାର୍ଷ୍ଟ ଏ କାମ କରିଦେବା, ତାପରେ ଆଗକୁ ଯିବା। ତ କ'ଣ ହେଲେ ପାଇଯିବା ଏଠି ଆମେ this implies to, ଆକୁ ଯଦି ଡିଫରେନ୍ସିଏଟ୍ କରୁଛେ ମାନେ d by dx of ହେଉଛି କ'ଣ ପିଲା ଆମର cos y ରହିଲା is equal to କ'ଣ ପାଇଯିବା ପିଲେ d by dx of ହେଉଛି x into ହେଲା ପିଲେ cos of ହେଉଛି a plus y। ତମେ ଚାହିଁଲେ ଏ ପାର୍ଟରେ ପିଲେ x equal to କାଟିଦେଲେ ବେଟର ହବ, ଆହୁରି ଇଜିଲି ସଲ୍ଭ ବି ହେଇପାରିବ ପିଲେ ହେଲା। ସିଙ୍ଗଲ ବେଟର କଲେ ବେଟର ହବ ପିଲେ, ସିଙ୍ଗଲ ଆମେ ହେଇପାରିବ ହେଲା, କିଛି ପ୍ରୋବ୍ଲେମ ନାହିଁ, ଏମିତି କରିଦିଅ ସେମ୍ ଭ୍ୟାଲୁ ଆସିବ ପିଲେ। Cos y ର ଭ୍ୟାଲୁ କ'ଣ ଆସିବ ପିଲେ? ମାଇନସ୍ ଅଫ୍ ହେଉଛି sin y। ଯେହେତୁ ଇଏ ଭେରିଏବଲ ଡିଫରେଣ୍ଟ ଅଛି ପିଲେ, ଏଠି କ'ଣ ଆସିବ dy by dx ଲାଗିଯିବ। କିଛି ପ୍ରୋବ୍ଲେମ ନାହିଁ ପିଲେ, ସେମିତି କଲେ ହବ, ଏମିତି କଲେ ହବ, କିଛି ପ୍ରୋବ୍ଲେମ ନାହିଁ। ଆଗକୁ ତମେ u into v ର ଫର୍ମୁଲା ପକେଇ ଦିଅ ପିଲେ, x ରହିଲା d by dx of ହେଉଛି କ'ଣ ପିଲେ ଆମର cos of ହେଉଛି a plus y ପିଲେ, ବୁଝିପାରୁଛ ଭଲ ଭାବେ? ପ୍ଲସ୍ ରହିଲା ପିଲେ cos of ହେଉଛି କ'ଣ ପିଲେ ଆମର a plus y ରହିଲା ଇଣ୍ଟୁ କ'ଣ ହବ ପିଲେ d by dx of x ଲାଗିଗଲା ପିଲେ, u into v ପକେଇଲି ଏଠି ମୁଁ। This implies to ପିଲେ ଜାଣିଛ ଭଲ ଭାବେ ମାଇନସ୍ ଅଫ୍ sin y କୁ ସେମ୍ ରଖିଲି, dy by dx B same ରଖିଲି ପିଲେ। ଆକୁ ଟିକେ ସଲ୍ଭ କରିଦେବା, x କୁ x ରଖିଲି ପିଲେ, cos of a plus y ଆକୁ ତମେ u ଭାବି ଦିଅ ପିଲେ, ଯଦି ଆକୁ u ଭାବିଲେ କ'ଣ ହେଲା cos of u ହେଇଗଲା ପିଲେ, d by du of cos u ଜାଣିଛ ଭଲ ଭାବେ ମାଇନସ୍ sin u ଆସିବ, ମାଇନସ୍ ରଖିଲି ବାହାରେ, ଇଏ କ'ଣ ପିଲେ sin of ହେଉଛି କ'ଣ ଆମର a plus y ରହିଲା ପିଲେ, ଇଣ୍ଟୁ କ'ଣ ହବ d by dx of ହେଉଛି ଯାହାକୁ ତମେ u ନେଇଥିଲ ପିଲେ, ମାନେ ହେଉଛି a plus y ରହିଲା, ପ୍ଲସ୍ ପିଲେ cos of କ'ଣ ରଖିଲି a plus y କୁ ସେମ୍ ରଖିଲି ପିଲେ, dx by dx value 1 ହେଇଗଲା, ହଁ ନା ପିଲେ? This implies to ପିଲେ ଆଉ ଟିକେ ସଲ୍ଭ କରିବା ହେଲା, କ'ଣ ଦେଖ ପିଲେ ପାଇବା ଏଠି ଆମେ ମାଇନସ୍ ଅଫ୍ ହେଉଛି ପିଲେ sin y dy by ହେଉଛି ପିଲେ dx equal to minus ରହିଲା ପିଲେ x into ହେଉଛି କ'ଣ ଆମର sin of ହେଉଛି a plus y ରହିଲା ପିଲେ, ଇଏ କ'ଣ ପାଇଯିବ କହିଲେ ପିଲେ d by dx of ହେଉଛି a ହେଉଛି 0 ପିଲେ, ଜାଣିଛ ଭଲ ଭାବେ 0 ପଡ଼ିଲା, this plus ପିଲେ କ'ଣ ରହିଲା d ହେଉଛି dy by dx ପିଲେ, ପ୍ଲସ୍ ଆମେ କ'ଣ ପାଇଯିବା ଏଠି ଆମେ cos of ହେଉଛି a plus y ପିଲେ। ଆରେ ପିଲେ ହଁ କି ନାହିଁ? ଏତିକି ଫାର୍ଷ୍ଟ ଆମେ ପାଇଲେ, ନେକ୍ସଟ ଷ୍ଟେପ୍ କୁ ଆମେ ଯିବା। ଦେଖ ପିଲେ ଆକୁ ଯଦି ଭିତରେ ଗୁଣ ଦେବା, ଦେଖ ଭଲ ପିଲେ ଇଏ ପାର୍ଟରେ ବି କ'ଣ ଅଛି dy by dx, ଇଏ ପାର୍ଟରେ ବି କ'ଣ ଅଛି dy by dx। First ଆକୁ ଲେଫ୍ଟ ସାଇଡ୍ ନେଇକି ସଲ୍ଭ କରିବା ହେଲା। ତ କ'ଣ ପିଲେ ଆସିବ ଲେଫ୍ଟ ସାଇଡ୍ ଦେଖ କ'ଣ ଥିଲା ମାଇନସ୍ ଅଫ୍ ହେଉଛି ପିଲେ sin y ହେଲା, ଆକୁ ଲେଫ୍ଟ ନେଲେ ଇଏ ପ୍ଲସ୍ ରେ ପଳେଇ ଆସିବ, ପ୍ଲସ୍ ରହିଲା ପିଲେ x into ହେଉଛି sin of ହେଉଛି a plus y, ଯେହେତୁ ବୋଥ ର ପାର୍ଟରେ କ'ଣ ଥିଲା dy by dx ଥିଲା, କମନ କାଢିଦେଲି, is equal to ପିଲା ରାଇଟ୍ କ'ଣ ଥିଲା ଆମର ଇଏ ହେଉଥିଲା cos of ହେଉଛି a plus y, both ରେ ଖାଲି କମନ କାଲି ଲେଫ୍ଟ ସାଇଡ୍ ନେଲେ ଖାଲି କମନ କାଲି ଆଉ କିଛି କରିନି ପିଲେ ହେଲା। ଦେଖ ନେକ୍ସଟ କାମ କ'ଣ ହବ, this implies to ପିଲେ ଆକୁ ଫାର୍ଷ୍ଟ ଲେଖୁଛି ହେଲା ପିଲେ x ର ମିନିଂ କ'ଣ ଦେଖ ଭଲ ଭାବେ ଦେଖ ପିଲେ, ଏଠି ତମକୁ କହୁଛି କ'ଣ ତମେ x ର ମିନିଂ ଭଲ ଭାବେ ବୁଝ ପିଲେ, x ମାନେ କ'ଣ ଦେଖ, ତମେ ଯଦି ଏ ଷ୍ଟେପ ଟିକେ କରିଦବ ନା ପିଲେ ଆହୁରି ବେଟର ହବ। ଏଠି ପିଲେ x equal to କ'ଣ ପାଇଯିବା କହିଲେ ଆକୁ ଡିଭାଇଡ କରିଦିଅ, ଇଏ ହେଉଛି କ'ଣ ପିଲା ଆମର cos x by ହେଉଛି cos of ହେଲା ପିଲେ a plus y, ତମେ ଏଠି କାଟି ଦେଇଥିଲେ ବେଟର ହବ ପିଲେ, ଯଦି ଏ ଭ୍ୟାଲୁ ନେଇକି ପକେଇଦେଲି ତ କ'ଣ ହେଇଛି ଲାଗି ଦେଖ ପିଲେ ମାଇନସ୍ ରହିଲା sin y ହେଲା, ପ୍ଲସ୍ ରହିଲା ପିଲେ x meaning କ'ଣ ଲେଖିବି, ଇଏ ହେଉଛି ପିଲେ cos x by cos of ଲାଗିଲା ପିଲେ a plus y into ଇଏ ହେଲା ପିଲେ sin of ହେଉଛି ପିଲେ a plus y ହେଲା, ଇଏ ତ ମଲ୍ଟିପ୍ଲାଏ ହେଇକି ଅଛି ପିଲେ, ଇଣ୍ଟୁ ଲାଗିଲା dy by dx is equal to କ'ଣ ପିଲେ cos of ହେଉଛି a plus y। This implies to ପିଲେ ଆକୁ ଯଦି ଟିକେ ସମ୍ କରିଦବା ହେଲା, ଦେଖ ବୋଲା ପିଲେ LCM ରେ କ'ଣ ବାହାରୁଛି 1 ଅଛି ନା ପିଲେ, LCM ରେ ମଷ୍ଟ ବି କ'ଣ ହବ cos of ଲାଗିବ a plus y ଲାଗିବ, ଆକୁ ଗୁଣି ଦେଲେ ସହିତ ତ କ'ଣ ଲେଖି ଦେଖ cos of ହେଉଛି a plus y into କ'ଣ ଆସିବ ପିଲେ sin y, ଆଉ ଦେଖ ଭଲ ପିଲେ, ଏ ପାଖରେ ମାଇନସ୍ ଥିଲା ନା ନାଇଁ? ମାଇନସ୍ ଥିଲା ପିଲେ, ଇଏ ମାଇନସ୍ ଅଛି ହେଲା, ଏଠି ମାଇନସ୍ ରହିଲା ପିଲେ, ପ୍ଲସ୍ ରହିଲା ପିଲେ। ସାଇନ୍ ଅଫ୍ ହେଉଛି କ'ଣ ଦେଖ ପିଲେ, a plus y ରହିଲା, ଇଣ୍ଟୁ ହେଉଛି କ'ଣ ପିଲେ ଆମର cos x ରହିଲା, is equal to କ'ଣ ରହିଲା ପିଲେ? Cos of ହେଉଛି a plus y ରହିଲା। This implies to ପିଲେ ଦେଖ ଭଲ ଭାବେ sin a, ଦେଖ ପିଲେ, ଫାର୍ଷ୍ଟ ଆକୁ ଦଉଛି ହେଲା, sin a cos b minus cos a sin b। ଜାଣିଛ ଭଲ ଭାବେ ପିଲେ, sin of ହେଉଛି a minus b। ଯଦି ଏ ଫର୍ମୁଲା ଏଠି ମୁଁ ଆପ୍ଲାଏ କରିଦେଲି, sin of କ'ଣ ଆପ୍ଲାଏ କଲି ବୋଲେ a minus b। A ମାନେ କ'ଣ ଦେଖ ପାଇଁ ଅଛି? A ମାନେ ଅଛି a plus y minus ପିଲେ, ଗୋଟେ ମିନିଟ୍ ପିଲେ, ଏଇଟା cos x ଥିଲା ନା, ଟିକେ ଚେକ୍ କରିଦେବା ପିଲେ, cos y ଥିଲା ପିଲେ ହେଲା। ଟିକେ ଦେଖ ମାଇନର ମିଷ୍ଟେକ୍ ରହିଲା ଏଠି ଆମର, ଟିକେ ଭୁଲ ହେଲେ ପୁରା ଭୁଲ ହେଇଯିବ ହେଲା ପିଲେ। ଏଠି କ'ଣ ରହିଲା ଏଠି ଆମର? Cos of y ଥିଲା ପିଲେ ହେଲା। ଏଠି କ'ଣ ପଡ଼ିବ? ଏଠି ଆମର ହେଲେ cos of y ପଡ଼ିବ। ମୁଁ କାଟି ଦଉଛି ପିଲେ, ବେଟର ହବ ଏଇଟା ହେଲା। ଏଠି ପିଲେ cos of y ପଡ଼ିବ ନା, ଯଦି ଇଏ cos y ପଡ଼ିଲା, ଇଏ ବି କ'ଣ ହବ ଏଠି ପିଲେ ଆମର? ଇଏ ବି କ'ଣ ହବ ଏଠି ଆମର? Cos y ହିଁ ପଡ଼ିବ ଏଇଟା। ବୁଝିପାରୁଛ ପିଲେ? ଠିକ ଅଛି। ଆଉ କ'ଣ ରହିଲା କହିଲ? ସବୁ ଠିକ ଅଛି, ଖାଲି ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଟିକେ ଚେଞ୍ଜ କରିଦିଅ ଏଇଟା। ଏଠି ଲାଗିଲା ପିଲେ cos of y ଲାଗିଲା। ଦେଖ କ'ଣ ଲାଗିଲା ପିଲେ, a plus y ଥିଲା, ମାଇନସ୍ ହେଉଛି ପିଲେ କ'ଣ ଏଠି ଆମର y by କ'ଣ ରହିଲା ପିଲେ ଏଠି ଆମର? ଆଗରୁ ସାଇଡ୍ ଛାଡ଼ିଦେଲା ପିଲେ, ଇଏ ସାଇଡ୍ରେ ଇଣ୍ଟୁ ବି ଥିଲା ଗୋଟେ ଆମର। ଦେଖ ପିଲେ, ମାଇନର ମିଷ୍ଟେକ୍ ଟିକେ ହେଇଯାଉଛି, ଚେଞ୍ଜ କରିଦିଅ ପିଲେ। ଇଏ dy by dx ବି ଥିଲା ଆମ ପାଖରେ ହେଲା। ଏଠି କ'ଣ ରହିଲା ପିଲେ? Cos of ହେଉଛି ଆମର a plus y ରହିଲା, ଇଣ୍ଟୁ ଦେଖ ପିଲେ କ'ଣ ରହିଲା ଏଠି ଆମ ପାଖରେ? Dy by ହେଉଛି ପିଲେ dx is equal to କ'ଣ ପିଲେ? Cos of ହେଉଛି a plus y। ଦେଖ ପିଲେ ଭଲ ଭାବେ, ଏ ପାର୍ଟରେ କ'ଣ ହେଲା? Y କୁ y cancel ହେଇଗଲା ନା, sin a ରହିଲା ପିଲେ। This implies to ପିଲେ dy by dx equal to ଖାଲି ଗୁଣି ଦିଅ ପଡ଼, ଇଏ ଭ୍ୟାଲୁ ସେମ୍ ଅଛି ନା ପିଲେ, cos square ଆସିବ, cos square of ହେଉଛି a plus y by ଇଏ ଭ୍ୟାଲୁ ଆସିଲା ଏଠି ଆମର sin a। This is our answer ପିଲେ। ପିଲେ ବୁଝିପାରିଲ ଭଲ ଭାବେ? କିଛି ହାର୍ଡ ନାହିଁ ପିଲେ। ଟିକେ ଦେଖ ମାଇନର ମିଷ୍ଟେକ୍ ଥିଲା ଏଠି ଆମର, ଆକୁ y କରିଦେବ ପିଲେ, ତ ଆନ୍ସର ଠିକ ଆସିବ। ଠିକ ଅଛି ନା ପିଲେ? ଆଉ ଆ ସହିତ ପିଲେ କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 6 ବି ସରିଲା ପିଲେ। ଆଉ ତମକୁ କହୁଛି ପିଲେ, ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଛି ହାର୍ଡ ନାହିଁ ପିଲେ, ସିମ୍ପଲି ଖାଲି ଡେରିଭେଟିଭ କଲା ପିଲେ। ଏଠି ମନେ ରଖିବ ଭଲ ଭାବେ, ଏଠି x ର ଭ୍ୟାଲୁ ପକେଇବାକୁ ପଡ଼ିବ ପିଲେ। କୋଉଠୁ ଆସିବ? ମେନ୍ ଇକ୍ୱେସନ ଆସିବ ପିଲେ। ଓକେ ନା ପିଲେ? ଭାବୁଛି କପି କରିଦେଇଥିବ ପିଲେ। ଓକେ, ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଆମେ 6 ଲେଖା କ୍ୱେଶ୍ଚିନ୍ କରିବା ପିଲେ। ଟିକେ ଲଙ୍ଗ ହେଉଛି ଭିଡ଼ିଓ, ବଟ୍ ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ବଟ୍ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆମର ଅଛି, ଆମେ ଜଲ୍ଦି ସରିବାକୁ ପଡ଼ିବ ପିଲେ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଦେବା, ଫିଜିକ୍ସର ବି ଇମ୍ପୋର୍ଟାଣ୍ଟ ଦେଇଦେବା ପିଲେ, କେମିଷ୍ଟ୍ରି ବି ଇମ୍ପୋର୍ଟାଣ୍ଟ, ଆଉ ମ୍ୟାଥର ଇମ୍ପୋର୍ଟାଣ୍ଟ, ବଟନୀ ବି ଇମ୍ପୋର୍ଟାଣ୍ଟ ଦେବା ପିଲେ। ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଟାଇମ୍ରେ ଦେବା, ଟେନସନ୍ ନେବନି। ଫାର୍ଷ୍ଟ ଆମେ ଭଲ ଭାବେ ପଢ଼ ପିଲେ, ଲାଷ୍ଟ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବା। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.